ନମସ୍କାର, କରେଣ୍ଟ ଆଫେୟାର୍ସରେ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ବହୁତ ସାରା ଲେଟ୍ରେ ପାଉଛନ୍ତି, ଏଥିପାଇଁ କିଛି ସେୟାର କରିବାକୁ ଚାହିଁବି। ଆକ୍ଚୁଆଲି ମୁଁ ରଜ ଛୁଟିରେ ବା ରଜରେ ଯାଇଥିଲି ଘରକୁ, ପୁଣି ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଏଥିପାଇଁ ଆସିଲି, ଆଜି ଲେଡି ପ୍ରୋଟେକ୍ଟିଭ LP team ପକ୍ଷରୁ ଫେଲିସିଟେସନ୍ କାର୍ଯ୍ୟକ୍ରମ ଥିଲା, ତ ସେଥିପାଇଁ ଏଇ ସମ୍ମାନ ରିସିଭ୍ କରିବା ପାଇଁ ମୋତେ ଆଜି ସମ୍ମାନିତ କରିଛନ୍ତି LP team. ତ ସେଥିପାଇଁ ଏଇ ସମ୍ମାନ ରିସିଭ୍ କରିବାକୁ ଯାଇଥିଲି, ସଂସ୍କୃତି ସୁରକ୍ଷା ସମ୍ମାନ। ତ ସେଥିପାଇଁ ଆପଣମାନଙ୍କର ଏଇ କରେଣ୍ଟ ଆଫେୟାର୍ସ ଲେଟ୍ ହେଲା ଏବଂ LP ଟିମ୍କୁ ମୁଁ ମଧ୍ୟ ବହୁତ ସାରା ଧନ୍ୟବାଦ ଜଣାଇବି ଯେ ମୋତେ ଏଭଳି ଏକ ସମ୍ମାନରେ ସମ୍ମାନିତ କରିଥିବାରୁ। ଆଶା କରୁଛି ଆପଣମାନଙ୍କୁ ଆଗାମୀ ଦିନରେ ଏମିତି ତ ବହୁତ ସାରା କାର୍ଯ୍ୟକ୍ରମ ରହିଛି, ତ ଆଟେଣ୍ଡ ନିଶ୍ଚିତ ଭାବେ କରିବାକୁ ପଡ଼ିବ। ଏନିୱେଜ୍, ବଟ୍ ଆପଣମାନଙ୍କୁ ଏଇ ଟାଇମ୍ ମ୍ୟାନେଜମେଣ୍ଟ ଭିତରେ ଆପଣମାନେ ପାଇବେ, ବଟ୍ ଏଇ କଥାଟି ମନେ ରଖନ୍ତୁ ଯେ ଆପଣମାନେ କୌଣସି ଦିନ ବନ୍ଦ ହେଇଯିବ କରେଣ୍ଟ ଆଫେୟାର୍ସ ଆପଣମାନେ ପାଇବେନି ସେମିତି କଥା ନୁହେଁ, ଆପଣମାନେ ପାଇବେ। ଟିକେ ଏଇ ଯେଉଁ ସମୟ ମ୍ୟାନେଜମେଣ୍ଟ ଭିତରେ ଗୋଟେ ଗୋଟେ କାର୍ଯ୍ୟକ୍ରମ ରହିଯାଉଛି, ତ ସେଥିପାଇଁ ଲେଟ୍ ହେଉଛି, ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଆଶା କରୁଛି ଏଇ ସମସ୍ତ କଥା ଆପଣ ବୁଝି ସାରିଥିବେ। ଏବଂ ହଁ, ଏଇ ଆୱାର୍ଡ଼ଟି ଆପଣମାନେ ଦେଖିପାରୁଥିବେ, ଏଇ ସମ୍ମାନଟି ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବେ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ଏଇ ରହିଛି LP team ପକ୍ଷରୁ। ତେବେ ଡେରି ନକରି ଚାଲନ୍ତୁ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା।
ଫାର୍ଷ୍ଟ କ୍ୱେଶ୍ଚନକି ଆସିବା, କାହାକୁ ୟେସ୍ ବ୍ୟାଙ୍କର MD ଓ CEO ଭାବେ ନିଯୁକ୍ତ କରାଯାଇଛି? Who has been appointed MD and CEO of Yes Bank? Option A Ashok Chawla, option B Aditya Puri, option C Rana Kapoor, option D Shikha Sharma. Answer ହେବ option C Rana Kapoor. Next question କି ଆସିବା, 2330 ବି ବକ୍ସେସ୍ ବଣ୍ଟନ କରି ଏକ ମିଶନ ଜରିଆରେ ବିଶ୍ୱ ରେକର୍ଡ କରିଛି। ତେବେ ସେ କେଉଁ mission? Under a mission KVIC has created a world record of distributing 2330 bee boxes in one day. Name of that mission. Option A, Bee Box Mission. Option B, Honey Mission. Option C, Sweet Mission. Option D, Sweet India Mission. Answer ହେବ option B, Honey Mission. Next question କି ଆସିବା, ପୁରୁଷ 10,000 ମିଟର ଦୌଡ଼ରେ କିଏ ସ୍ୱର୍ଣ୍ଣ ଜିତିଛନ୍ତି? Who bagged a gold in men's 10,000 meter race? Option A Bahadur Prasad, option B Surendra Singh, option C Nitendra Singh Rawat, option D Gavit Murali Kumar. Answer ହେବ ଅପସନ୍ ଡି ଗଭିତ ମୁରଲୀ କୁମାର। ଏଠି କହି ରଖିବି, ଏହି ଯେଉଁ ରେସ୍ଟି ଆପଣଙ୍କର ଗୋଲ୍ଡେନ୍ ସ୍ପାଇକ୍ ମିଟିଂ ଯେଉଁଟା ଚାଲିଥିଲା ଆପଣଙ୍କର ନେଦରଲ୍ୟାଣ୍ଡର ଲେଡେନ୍ ଠାରେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, କେରଳ କ୍ୟାଡରରେ କେଉଁ IAS officer coal secretary ଭାବେ ନିଯୁକ୍ତି ପାଇଛନ୍ତି? Which IAS officer of Kerala cadre appointed as coal secretary? Option A Anand Kumar, option B Inderjit Singh, option C VS Senthil, option D Ajay Kumar. Answer ହେବ option B Inderjit Singh. Next question କି ଆସିବା, କିଏ ସୋସିଆଲ ଜଷ୍ଟିସ୍ ଏବଂ empowerment union minister? Who is the union minister of social justice and empowerment? Option A JP Nadda, option B Rajnath Singh, option C Anant Kumar, option D Shri Thaawarchand Gehlot. Answer ହେବ option D Shri Thaawarchand Gehlot. Next question କି ଆସିବା, ଫିଫା ୱାର୍ଲଡ କପ୍ 2018 କେଉଁ ଦେଶରେ ଆୟୋଜନ କରାଯାଇଛି? The 2018 FIFA World Cup has been organized in which country? Option A Brazil, option B Russia, option C France, option D Spain. Answer ହେବ option B Russia. Next question କି ଆସିବା, କଲଚର ଏବଂ କମ୍ୟୁନିଟି ପାଇଁ ଜାପାନର ମର୍ଯ୍ୟାଦାପୂର୍ଣ୍ଣ ନିକେଇ ଏସିଆ ପୁରସ୍କାର କାହାକୁ ସମ୍ମାନିତ କରାଯାଇଛି? Who has been honored with Japan's prestigious Nikkei Asia Prize for Culture and Community? Option A Arvind Kejriwal, option B Kailash Satyarthi, option C Nandan Nilekani, option D Bindeshwar Pathak. Answer ହେବ ଅପସନ୍ ଡି ବିନ୍ଦେଶ୍ୱର ପଥକ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has been appointed as UPSC chief? ଆପଣମାନେ ଆପଣଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ଏଇ କରେଣ୍ଟ ଆଫେୟାର୍ସ ଆପଣଙ୍କର ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ଆପଣଙ୍କ ରେଲୱେ ଏକ୍ଜାମ୍ ହେଉ, CGL exam ହେଉ, ବିଇଡି ଏକ୍ଜାମ ହଉ, କରେଣ୍ଟ ଆଫେୟାର୍ସ ନିହାତି ସମସ୍ତ ପରୀକ୍ଷାରେ ଦରକାର। ତ ଆପଣମାନେ ଏହାକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ପ୍ରତିଦିନ ଇଭିନିଂରେ କରେଣ୍ଟ ଆଫେୟାର୍ସ ସହିତ ଆପଣଙ୍କୁ ଜବ୍ ନ୍ୟୁଜ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦଉଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।